ଆଜି ରାଇରଙ୍ଗପୁର ମ୍ୟୁନିସିପାଲିଟି କାର୍ଯ୍ୟାଳୟ ପରିସରରେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ 10 କେଜିରୁ 5 କେଜି କରିବା ନେଇ ବିଜେଡି ନଗର ସଭାପତି ପ୍ରଭାତ ପଟ୍ଟନାୟକଙ୍କ ସଭାପତିତ୍ୱରେ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଭିନ୍ନ ୱାର୍ଡର ଲୋକମାନେ ଯୋଗଦାନ କରିଥିଲେ। ଏହି ବିକ୍ଷୋଭ ସଭାରେ ରାଇରଙ୍ଗପୁର ମ୍ୟୁନିସିପାଲିଟି ଅଧ୍ୟକ୍ଷ ଅଭିଷେକ ପଟ୍ଟନାୟକ, ଉପାଧ୍ୟକ୍ଷା ନମିତା ଚୌଧୁରୀ, ଜିଲ୍ଲା ସଭାପତି କାଶୀନାଥ ହେମ୍ବ୍ରମ, ମହିଳା ସଭାପତି ତନୁଜା ମହନ୍ତ, ବରିଷ୍ଠ ନେତା ବରୁଣ ମହାନ୍ତି, ପାର୍ଥ ସାରଥୀ, କବି ପଞ୍ଚୁ ଲୋହାର, ଗୁନୁ ମହାନ୍ତ, ଯୁବନେତା ସାଜିଦ ହୁସେନ, ଟାଉନ ସଭାପତି ପୁଷ୍ପିତା ମହାନ୍ତ, ଜିଲ୍ଲା ସମ୍ପାଦିକା ସୁଷମା ବେହେରା ତଥା ବିଭିନ୍ନ ୱାର୍ଡର କାଉନସିଲର ଗଣ ଅରୁଣ ପାଲ, ସୁକଦେବ ବେହେରା, ସଲେ ମହାନ୍ତ, ଆରତୀ ମାର୍ନିଂ, ଦେବସ୍ମିତା ଡଗରା, ପୂର୍ଣ୍ଣିମା ମହାନ୍ତ, ସାଇରୁନ ନିଶା, ଅନୁପ ମହାନ୍ତି, ଧୀରା ବେଶ୍ରା, ଚନ୍ଦ୍ରକାନ୍ତି ସେଠୀ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ସମସ୍ତେ ବିଜେପି ସରକାର ବିରୋଧରେ ଅଗ୍ନିଗିଳା ବକ୍ତବ୍ୟ ଦେଇଥିଲେ। ତାପରେ ରାଇରଙ୍ଗପୁର ବ୍ଲକକୁ ଯାଇ ବିକ୍ଷୋଭ କରିବା ସହ ଉତ୍ତେଜିତ ଭାଷଣ ଦେଇଥିଲେ। ସେଠାରେ ରାଇରଙ୍ଗପୁର ବ୍ଲକର ଭାଲୁବସା, ପୁରୁଣା ପାଣି, ସାନ ପାଖଣା, ହଳଦା, ସୁଦର୍ଶନପୁର, କୁଲେଇଶିଳା, ଗୁହାଳ ଡାଙ୍ଗରି, ହାତିଆ ଓ ବଡ଼ ମୌଦାର ଅଧିବାସୀଗଣ ଯୋଗ ଦେଇଥିଲେ। ଉକ୍ତ ପ୍ରତିବାଦ ସଭାରେ ବିଜେଡ଼ିର ବହୁ ଦଳୀୟ କର୍ମୀମାନେ ଉପସ୍ଥିତ ଥିଲେ। ଏହାପରେ ସେମାନେ ଉପକୃତ ପକ୍ଷଙ୍କୁ ବିଡ଼ିଓ ସାଗର ଚନ୍ଦ୍ର ମୁର୍ମୁଙ୍କ ଜରିଆରେ ଦାବିପତ୍ର ଦେଇଥିଲେ। ଏହି ମହାନ ବିକ୍ଷୋଭରେ ହଜାର ହଜାର ସଂଖ୍ୟାରେ ଜନସମାଗମ ଦେଖିବାକୁ ମିଳିଥିଲା।
ମୟୂରଭଞ୍ଜ tour general secretary, district general secretary ମହିଳାର। ତ ଆଜି ଯେଉଁ ଆମେ ରାଇରଙ୍ଗପୁର ବ୍ଲକରେ ହଜାର ହଜାର ସଂଖ୍ୟାରେ ଆସିକି ବିକ୍ଷୋଭ କରିଥିଲୁ, ତା'ର କାରଣ ହେଉଛି ଆମର ମାନ୍ୟବର ଯେଉଁ ଆମ ପ୍ରଧାନମନ୍ତ୍ରୀ ଜୀ ଆମକୁ କରୋନା ସମୟରେ 5 କେଜି ଚାଉଳ ଫ୍ରିରେ ଦେଉଥିଲେ ମାସକୁ ମାସ। ସେଥିରେ ଗରିବମାନେ ଖାଇକି ବଞ୍ଚୁଥିଲେ। କିନ୍ତୁ ତାହା ବର୍ତ୍ତମାନ ସେ ଗରିବମାନଙ୍କର କାଟି ଦେଉଛନ୍ତି, ଯାହାଫଳରେ ବହୁତ ଲୋକଙ୍କର ଏଥିରେ ମାନେ ପ୍ରଭାବ ପଡ଼ିବ, ଦରିଦ୍ର ଲୋକମାନେ ବହୁତ ହଇରାଣ ହେବେ। ତେଣୁ ସେ ମାନେ ମହିଳାଟିଏ ରୋଷେଇଶାଳରେ ଚାଉଳଟିକୁ ଆଗେ ଖୋଜେ। ଚାଉଳ ନଥିଲେ କ'ଣ ସେ ଭାତ ରାନ୍ଧିପାରିବ? ତେଣୁ ମହିଳାର ଅନ୍ନ କାଟନ୍ତୁ ନାହିଁ କି ଗରିବ ଲୋକର ଅନ୍ନ କାଟନ୍ତୁ ନାହିଁ। ସେଥିପାଇଁ ଆମେମାନେ ଆଜି ମାନେ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କର ବିରୁଦ୍ଧରେ ଗୋଟେ ବିକ୍ଷୋଭ ରାଇରଙ୍ଗପୁର ବ୍ଲକରେ କରିଥିଲୁ। ଆଉ ରହୁଛି, ଏତିକି କହି ରହୁଛି, ଧନ୍ୟବାଦ।
କେନ୍ଦ୍ର ସରକାର କେମିତି ଚାଉଳର ବ୍ୟବସ୍ଥା କେମିତି କମ୍ 5 କିଲୋ କମ୍ କରିଛନ୍ତି, ସେଇଟା ଆମେ ସମସ୍ତଙ୍କୁ ଡାକିକି ଆଜି ଗୋଟେ ସେଇଟା ତାର ସଭାରେ ଆଲୋଚନା ହେଲା। ସେଇଟା ଆମେ ସେଇ ସଭାରେ କେନ୍ଦ୍ର ସରକାରଙ୍କ ଭୁଲଟାକୁ ସମସ୍ତଙ୍କ ପାଖରେ ଆମେ ଜଣେଇଲୁ ଯେ କେନ୍ଦ୍ର ସରକାର ଏଇଟା ବାଟ ବଣାନା କରିଛନ୍ତି। ଲୋକଙ୍କ ପାଖରେ ଆମେ ସତ ଜିନିଷଟା କେମିତି ମୁଖ୍ୟମନ୍ତ୍ରୀ ଆମର ମାନେ 5 କେଜି ମାଆମାନଙ୍କୁ ଦେବାରେ ଯେଉଁଟା ଯୋଗ୍ୟ, ସେ ଆମକୁ ଅବହେଳା କରୁଛନ୍ତି। ସେଇ ଅବହେଳାଟା ଆମେ କରିବା ପାଇଁ ଦେବୁ ନାହିଁ। ମା ମାନେ ଆମର ଯେଉଁ ଚାଉଳ ପାଉଛନ୍ତି, ଗରିବ ଲୋକ ଭାବିକି 5 କିଲୋ ଚାଉଳ ପେଟକୁ ଦାନା ମାରିବା କି ମା ଆମେ ଦେବା ତାଙ୍କୁ ଦାନା, ସେଇଟା ମୁଖ୍ୟମନ୍ତ୍ରୀଙ୍କ କାମ। କିନ୍ତୁ କେନ୍ଦ୍ର ସରକାର ସେଇ କାମକୁ ପେଟ ଦାନା କରିକି, ସେ ମିଛ ବାହାନା କରିକି ମୁଖ୍ୟମନ୍ତ୍ରୀଙ୍କୁ ମାନେ ଗୋଟେ ବାଟ ବଣା କରିକି ଲୋକଙ୍କୁ ଗୋଟେ ଅଲଗା ଧାରଣାରେ ପଶାଇ ଦେଉଛନ୍ତି। କିନ୍ତୁ ସେଇଟା ହେବ ନାହିଁ।
ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍।
ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।